ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ବିଶ୍ୱ ଭୂ ରାଜନୀତିରେ ଗୋଟେ ବଡ଼ ଚେଞ୍ଜେସ୍ ବା ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ଚୀନ ବର୍ତ୍ତମାନ କ୍ଲୋଜ୍ ଆଡ଼କୁ ଯାଉଛନ୍ତି, ନିକଟତର ହେଉଛନ୍ତି। ଆପଣ ଭାବୁଛନ୍ତି କାହିଁକି ପାଖାପାଖି ହେଲେ ଭାରତ ଚୀନ? ଭାରତ ସପକ୍ଷରେ ବର୍ତ୍ତମାନ କାହିଁକି ବାହାରୁଛି ଚୀନ? ଭୂ ରାଜନୀତିକର ପ୍ରଭାବ କ'ଣ? ତା ସହିତ ଟେକ୍ନୋଲୋଜି ସପ୍ଲାଏ ଚେନ୍ରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି? ଭାରତ ଚୀନ ମଧ୍ୟରେ ବନ୍ଧୁତା ହୋଇଗଲା କି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ, କାହିଁକି ନା ଗତ କିଛି ଦିନ ହେବ ଆମେ ଯେଉଁଭଳି ଭାବରେ ଚେଞ୍ଜେସ୍ ଦେଖୁଛୁ, ଯେଉଁଭଳି ଭାବରେ ଡେଭଲପମେଣ୍ଟ ଦେଖୁଛେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପାରମ୍ପରିକ ଭାବରେ ରଣନୀତିକ ପ୍ରତିଦ୍ୱନ୍ଦ୍ୱୀ ଥିବା ଏଇ ଦୁଇ ଦେଶ ଭାରତ ଚୀନ ଆମେରିକାର ଆର୍ଥିକ ନୀତି ବିରୋଧରେ ଗୋଟେ ସାମୂହିକ ମୋର୍ଚ୍ଚା ଗଠନ କରିବାକୁ, ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଆଗେଇ ଆସିଛନ୍ତି। ଭାରତ ଚୀନ ଭିତରେ ସମ୍ପର୍କ କେମିତି ଆହୁରି ବଣ୍ଡିଂ ଷ୍ଟ୍ରଙ୍ଗ ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଏବଂ ନିକଟରେ ବ୍ରିକ୍ସ ସମ୍ମିଳନୀ ସମୟରେ ଭାରତ ଚୀନର ପ୍ରତିନିଧିମାନଙ୍କ ମଧ୍ୟରେ ଅନେକ ପର୍ଯ୍ୟାୟ ସକାରାତ୍ମକ ଆଲୋଚନା ହୋଇଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଆମେରିକାର ଟାରିଫ ନୀତି ଯୋଗୁଁ ବିଶ୍ୱରେ ଆରମ୍ଭ ହୋଇଛି ବାଣିଜ୍ୟ ଯୁଦ୍ଧ, ନିଜ ଦେଶର ନାଗରିକଙ୍କୁ ଖୁସ୍ କରାଇବାକୁ ଯାଇ ଡୋନାଲ୍ଡ ଟ୍ରମ୍ପ ତ୍ୱରିତ ନିଷ୍ପତ୍ତି ଏବେ ସମଗ୍ର ଆମେରିକୀୟଙ୍କୁ ଭୋଗ କରିବାକୁ ପଡ଼ିବ। କାହିଁକିନା ଚୀନର ଅଭିବୃଦ୍ଧିକୁ ରୋକିବାକୁ ଯାଇ ଭାରତ ସହିତ ଅତୀତରେ ହାତ ମିଳାଇଥିଲା ଆମେରିକା, କିନ୍ତୁ ହଠାତ୍ ଏବେ ଅସଲ ରୂପ ବା ଅସଲ ରଙ୍ଗ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଏବଂ ଭାରତ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2025ରେ ପୁଣି ଥରେ ଆମେରିକାର ମଙ୍ଗ ଧରିବା ପରେ, ଅର୍ଥାତ୍ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଭାରତ ଆମେରିକାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହାର ଓଲଟା ବର୍ତ୍ତମାନ ଦେଖିବାକୁ ମିଳିଛି। ଅନେକ ଚେତାବନୀ ସତ୍ତ୍ୱେ ରଷିଆରୁ ଅଶୋଧିତ ତେଲ କ୍ରୟ କରିବାର କାରଣ ଦର୍ଶାଇ ଆମେରିକା ଭାରତ ଉପରେ 50% ଟାରିଫ ଲାଗୁ କରିଛି। ଫଳରେ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଏବଂ ଟ୍ରମ୍ପଙ୍କର ନୂଆ ଟାରିଫ ପଲିସି ଯୋଗୁଁ କେବଳ ଭାରତ ନୁହେଁ, ଦର୍ଶକ ବନ୍ଧୁ, ବ୍ରାଜିଲ କଥା କୁହନ୍ତୁ, କାନାଡା ସମେତ ବିଶ୍ୱର ଅନେକ ଦେଶ ସହିତ ଆମେରିକାର ସମ୍ପର୍କ ବର୍ତ୍ତମାନ ବିଗିଡ଼ିଗଲାଣି। ଆପଣ ଦେଖନ୍ତୁ, ଆମେରିକା ସହିତ ଚାଲିଥିବା ଶୁଳ୍କ ବିବାଦ ମଧ୍ୟରେ ଭାରତ ଚୀନ ସମ୍ପର୍କରେ ଗୋଟେ ସୁମଧୁର ହେବାରେ ଲାଗିଛି, ଅର୍ଥାତ୍ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ବର୍ତ୍ତମାନ ଆମ ପଡ଼ୋଶୀ ଦେଶ ସହିତ ଆମର ସ୍ଥାପନ ହେଲାଣି। କାହିଁକି ନା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ଚୀନ ମଧ୍ୟରେ ଆପଣ ଦେଖନ୍ତୁ, ଇଏ ବନ୍ଧୁତାର ଗୋଟେ ନୂତନ ଅଧ୍ୟାୟ ବୋଲି କୁହାଯିବ। କାହିଁକିନା ବିସ୍ତୃତ ଆଲୋଚନା ପରେ ଉଭୟ ଦେଶ ବର୍ତ୍ତମାନ ସମୟରେ ଲିପୁଲେଖ ଘାଟି ଦେଇ ବନ୍ଦ ହୋଇଥିବା ବାଣିଜ୍ୟକୁ ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଅନ୍ୟପଟେ ସୀମାରେ ଉତ୍ତେଜନାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। କୂଟନୈତିକ ବନ୍ଧୁତା ପାଇଁ ଭାରତ ଚୀନ ଉଭୟଙ୍କ ମଧ୍ୟରେ ଲାଭଦାୟକ ହେବାର ଅନେକ ସମ୍ଭାବନା ରହିଛି, ଯାହା ଆମେରିକା ପାଇଁ ଶକ୍ତ ଚାପୁଡ଼ା, ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହେଉଛନ୍ତି, ବଣ୍ଡିଂ ଷ୍ଟ୍ରଙ୍ଗ ହେଉଛି, ଡୋନାଲ୍ଡ ଟ୍ରମ୍ପ ଶହେଥର ଚିନ୍ତା କରୁଥିବେ। ଡୋନାଲ୍ଡ ଟ୍ରମ୍ପ କେବେ କଳ୍ପନା କରିନଥିଲେ ଭାରତ ଚୀନ ମଧ୍ୟରେ ଗୋଟେ ସୁମଧୁର ସମ୍ପର୍କ ହେବ, ଯାହା ଆମେରିକା ପାଇଁ, ଦର୍ଶକ ବନ୍ଧୁ, କଠିନ ହୋଇପାରେ। ଭୂ ରାଜନୈତିକ ସ୍ଥିତି ପରିବର୍ତ୍ତନ ପଛରେ ଆମେରିକା ଟ୍ରମ୍ପଙ୍କର ଟାରିଫ ୱାର ପାଇଁ ଆମେରିକା ତାର ପୂର୍ବ ରାଜନୈତିକ ଅର୍ଥନୈତିକ ସ୍ଥିତି ମଧ୍ୟ ହରାଇ ବସିଲାଣି। ଏଥିଯୋଗୁଁ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅନେକ ଦେଶ ସହିତ ଆମେରିକା ବର୍ତ୍ତମାନ ସମ୍ପର୍କକୁ ଖରାପ କଲାଣି। ଡୋନାଲ୍ଡ ଟ୍ରମ୍ପ ଯେଉଁ ଡିସିସନ ନେଉଛନ୍ତି, ତାହା ବିଶ୍ୱ ଭୂ ରାଜନୈତିକ ପରିସ୍ଥିତିର ଗୋଟେ ବିରାଟ ଚେଞ୍ଜେସ୍ ଆଣିଲାଣି। 2025ରେ ବିଭିନ୍ନ ଦେଶ ଉପରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ନୂତନ ଶୁଳ୍କ କେବଳ ଆର୍ଥିକ ନୀତି ପର୍ଯ୍ୟନ୍ତ ସୀମିତ ନୁହେଁ। ଆପଣ ଦେଖୁଛନ୍ତି, ଏହା ଭୂ ରାଜନୈତିକ ଯେଉଁ ସନ୍ତୁଳନକୁ ମଧ୍ୟ ଦୋହଲାଇ ଦେଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିବା ଟାରିଫ ୱାର ବା ଶୁଳ୍କ ଯୁଦ୍ଧକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏହି ପରିବର୍ତ୍ତିତ ବିଶ୍ୱ ଭୂ ରାଜନୈତିକ ପରିସ୍ଥିତି ଭାରତ ଚୀନ ଭଳି ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକୁ ବର୍ତ୍ତମାନ ପରସ୍ପରର ଅତି ନିକଟତର କରିଛି। ଆପଣ ଭାବୁଥିବେ, ଆମେରିକାର ନୂତନ ଶୁଳ୍କ କ'ଣ? ଆପଣ ଦେଖନ୍ତୁ, ଆମେ ଦେଖୁଛୁ ଲଗାତାର ଭାବରେ 2025 ଆରମ୍ଭରୁ ଚୀନ ଭାରତ, ଭିଏତନାମ, ବ୍ରାଜିଲ, କାନାଡା, ମେକ୍ସିକୋ ଭଳି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲାଗୁ କରିଛି ଆମେରିକା। ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ, ଇସ୍ପାତ, ବୟନଶିଳ୍ପ, ମେଡିସିନ, ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜି, ପ୍ରଯୁକ୍ତି ବିଦ୍ୟା ସହିତ ଜଡ଼ିତ ସାମଗ୍ରୀ ଉପରେ 25ରୁ 35% ଏମିତି ବୃଦ୍ଧି କରାଯାଇଥିଲା। ଟ୍ରମ୍ପ ଏବଂ ତାଙ୍କ ସମର୍ଥକମାନେ ଯୁକ୍ତି ବାଢ଼ୁଛନ୍ତି, ଏ ପଦକ୍ଷେପ ଆମେରିକା ଉତ୍ପାଦନକୁ କାଳେ ବୃଦ୍ଧି କରିବ, ଘରୋଇ ଚାକିରିକୁ ସୁରକ୍ଷା ଦେବ, ଚୀନର ଏକଚାଟିଆ କାରବାର ଉପରେ ରୋକ ଲଗାଇବ। ଆପଣ ଭାବୁଥିବେ ପ୍ରଶ୍ନ, ଭାରତ ଆମେରିକା ଭିତରେ ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ସମ୍ପର୍କ, କାହିଁକି ପାଖାପାଖି ହେଉଛନ୍ତି ଭାରତ ଚୀନ? କହି ରଖୁଛୁ, ଟାରିଫ ୱାର ଯୋଗୁଁ ଆମେରିକା ସହିତ ବିଜନେସ୍ କରୁଥିବା ଦେଶଗୁଡ଼ିକୁ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡୁଛି।
ଭାରତ ଚୀନ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ତେଣୁ ପାରମ୍ପରିକ ଭାବରେ ରଣନୀତିକ ପ୍ରତିଦ୍ୱନ୍ଦ୍ୱୀ ଥିବା ଏହି ଦୁଇ ଦେଶ ଭାରତ ଏବଂ ଚୀନ ଏବେ ଆମେରିକାର ଆର୍ଥିକ ନୀତି ବିରୋଧରେ ଗୋଟେ ସାମୂହିକ ମୋର୍ଚ୍ଚା ଗଠନ କରିବାକୁ ଆଗେଇ ଆସିଛନ୍ତି। ନିକଟରେ ବ୍ରିକ୍ସ ସମ୍ମିଳନୀ ସମୟରେ ଭାରତ ଚୀନ ପ୍ରତିନିଧିମାନଙ୍କ ମଧ୍ୟରେ ଅନେକ ପର୍ଯ୍ୟାୟ ଆମେ ଦେଖୁଛୁ ସକାରାତ୍ମକ ଆଲୋଚନା ହୋଇଥିଲା ଏବଂ ଉଭୟ ଦେଶ ବିକାଶଶୀଳ ଦେଶମାନଙ୍କ ବିରୋଧରେ ହେଉଥିବା ଯେଉଁ ପକ୍ଷପାତିତା କରାଯାଉଛି, ପକ୍ଷପାତମୂଳକ ବାଣିଜ୍ୟ ନୀତିକୁ ବିରୋଧ କରିବାକୁ ସହମତ ହୋଇଛନ୍ତି। ଏହାପରେ ଚୀନ ବୈଦେଶିକ ମନ୍ତ୍ରୀ ମଧ୍ୟ ୱାଙ୍ଗ ୟି ଭାରତ ଗସ୍ତରେ ଆସିଥିଲେ। ଅନେକ ଆଲୋଚନା ପରେ ଭାରତ ଚୀନ ମଧ୍ୟରେ ଯେଉଁ ରହିଛି ଲିପୁଲେଖ ଘାଟି ନେଇ ବନ୍ଦ ବାଣିଜ୍ୟ ମାର୍ଗ ପୁଣି ଥରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ତା ସହିତ ଆଉ କିଛି ଘାଟି ଖୋଲି ବାଣିଜ୍ୟ କରିବାକୁ ବଡ଼ ଡିସିସନ ନିଆଯାଇଛି। ଏହା ମଧ୍ୟ ଆମେରିକାକୁ ଗୋଟେ ବଡ଼ ରଣନୀତିକ ଏବଂ ଆର୍ଥିକ ଝଟକା ଦେଇଛି। ଗଲୱାନ ସଂଘର୍ଷ ପରଠାରୁ ଆପଣ ଜାଣନ୍ତି ଦୁଇ ଦେଶର ସମ୍ପର୍କ ଗୋଟେ ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଆମେରିକାର ଟାରିଫ ନୀତି ଉଭୟଙ୍କୁ ଦେଶକୁ ଭାରତ ଚୀନକୁ ସଂଗଠିତ କରିଛି। ଉଭୟ ଦେଶ ଏଥିରୁ କୂଟନୈତିକ ଏବଂ ରଣନୀତିକ ଲାଭ ମଧ୍ୟ ଦର୍ଶକ ବନ୍ଧୁ ଉଠାଇ ପାରିବେ। ଆପଣ ଦେଖୁଛନ୍ତି ଭାରତ ସପକ୍ଷରେ ବର୍ତ୍ତମାନ ଚୀନ ରହିଛି। ଆମେରିକା ଉପରେ ଭାରତ ଉପରେ ଆମେରିକା ଯେତେବେଳେ ଟାରିଫ ଲାଗୁ କରିବା ପରେ ନୂଆଦିଲ୍ଲୀକୁ ସହଯୋଗ କରିବାକୁ ବର୍ତ୍ତମାନ ଚୀନ ଆଗେଇ ଆସିଛି। ଚୀନ ଏହାକୁ ଭାରତ ବିରୋଧରେ ଆମେରିକାର ଦାଦାଗିରି ବୋଲି କହିଛି। ଏହା ବ୍ୟତୀତ ଚୀନ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାରତକୁ ଏକ ରଣନୈତିକ ଅଂଶୀଦାର କରିବାକୁ ମଧ୍ୟ ପ୍ଲାନିଂ କରିଛି। ଅର୍ଥାତ୍ ଭାରତ ପ୍ରତି ଚୀନର ଏ ଯେଉଁ ଉଦାର ଭାବ ନୀତି ବା ଉଦାରଶୀଳ ନୀତି, ଇଏ ପ୍ରଥମ ଥର ଆମେ ଦେଖୁଛୁ ଦେଖିବାକୁ ମିଳିଛି। କାହିଁକିନା ଭାରତ ମଧ୍ୟ ବ୍ୟବସାୟିକ ସୁଯୋଗ ପାଇଁ ଗ୍ଲୋବାଲ ସାଉଥ ଆଡ଼କୁ ବର୍ତ୍ତମାନ ଅଧିକରୁ ଅଧିକ ଢଳୁଥିବାର ଦେଖିବାକୁ ମିଳିଛି। ଆମେରିକାର ଯେଉଁ ନୂଆ ଟାରିଫ ନୀତି ଭାରତକୁ ଚିନ୍ତା କରିବାକୁ ବର୍ତ୍ତମାନ ବାଧ୍ୟ କରିଛି। ଏବଂ ଆପଣ ଭାବୁଥିବେ ଯେଉଁ ଭୂ ରାଜନୈତିକ ପ୍ରଭାବ କ'ଣ, ଆର କ'ଣ ଇଫେକ୍ଟ ରହିବ? କାହିଁକିନା ଆମେରିକା ଯେଉଁ ଆମେରିକା ଫାଷ୍ଟ ନୀତି ଏବେ ବିଶ୍ୱ ନେତୃତ୍ୱ ତୁଳନାରେ ଘରୋଇ ଏଜେଣ୍ଡାକୁ ଫୋକସ୍ କରୁଛି, ପ୍ରାଥମିକତା ଦେଉଛି। ଫଳରେ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ବିଶ୍ୱାସର ଅଭାବ ସୃଷ୍ଟି କରିଛି। ଏହାଦ୍ୱାରା କ'ଣ ହେବ ନା ବିଶ୍ୱ ସ୍ତରରେ ଆମେରିକାର ବିଶ୍ୱସନୀୟତାରେ ହ୍ରାସ ପାଇଛି। ବ୍ରିକ୍ସକୁ ପ୍ରୋତ୍ସାହନ, ଆମେରିକାର ଏହି ପଦକ୍ଷେପ ସହିତ ବ୍ରିକ୍ସର ଏବେ ଏକ ଆର୍ଥିକ ନୁହେଁ ବରଂ ଗୋଟେ ରାଜନୈତିକ ମଞ୍ଚ ହେବାରେ ଲାଗିଛି। ଭାରତ ଚୀନର ସହଯୋଗ ଦ୍ୱାରା ଏହି ସଂଗଠନକୁ ଆମେରିକୀୟ ପ୍ରାଧାନ୍ୟ ବିରୋଧରେ ଗୋଟେ ବିକଳ୍ପ ଭାବରେ ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇ ମାସ ଶେଷ ଆଡ଼କୁ ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଚୀନରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସମ୍ମିଳନୀ ବା ଏସସିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପସ୍ଥିତି ଇଏ ଆମେରିକାକୁ ଗୋଟେ ନୂଆ ବା ନୂତନ ଝଟକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଭାବନ୍ତୁ, ରଷିଆ, ଚୀନ, ଭାରତ ତିନି ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଗୋଟିଏ ମଞ୍ଚରେ ଏକାଠି ହେବେ, ଆପଣ ଭାବୁଛନ୍ତି ଆମେରିକାକୁ ଇଏ ଗୋଟେ ବଡ଼ ଝଟକା। ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ ତାଙ୍କ ମୁଣ୍ଡ କାମ କରିବନି। ଭାରତ, ରୁଷ ଏବଂ ଚୀନ ଏହି ତ୍ରିମୂର୍ତ୍ତି ଆମେରିକୀୟ ଶୁଳ୍କକୁ ମୁକାବିଲା କରିବା ପାଇଁ ଏସସିଓ ଏବଂ ବ୍ରିକ୍ସରେ ନିଜସ୍ୱ ମୁଦ୍ରାରେ ବାଣିଜ୍ୟର ଏଜେଣ୍ଡାକୁ ଆଗକୁ ବଢ଼ାଇ ପାରିବେ ଏବଂ ଆମେରିକାକୁ ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଏବଂ ଝଟକା। ରାଜନୈତିକ ସନ୍ତୁଳନରେ ପରିବର୍ତ୍ତନ କଥା ଯଦି ଆମେ କହିବା, ଭାରତ ପାରମ୍ପରିକ ଭାବରେ ଆମେରିକା ପାଶ୍ଚାତ୍ୟ ଦେଶଗୁଡ଼ିକର ଏକ ରଣନୀତିକ ସହଯୋଗୀ ହୋଇଆସିଛି। କିନ୍ତୁ ଏବେ ଆପଣ ଦେଖନ୍ତୁ ଗୋଟେ ଯେଉଁଭଳି ଭାବରେ ବିଶ୍ୱ ବ୍ୟବସ୍ଥାକୁ ପ୍ରାଥମିକତା ଦେଉଥିବା ଭଳି ମନେ ହେଉଛି, ଯେଉଁଥିରେ କି ଚୀନ ସହିତ ବର୍ତ୍ତମାନ ସମନ୍ୱୟ ରକ୍ଷା କଥା କୁହନ୍ତୁ ଏବଂ ସମ୍ପର୍କ ସୁଦୃଢ଼ ହେଉଛି। ଏ ସମୟରେ ଭାରତ ଏବଂ ଚୀନ ଲଦାଖ ସୀମାରେ ବର୍ଷ ବର୍ଷ ଧରି ଚାଲିଥିବା ଉତ୍ତେଜନାର ସମାଧାନ ପାଇଁ ଏକାଠି ବର୍ତ୍ତମାନ କାମ କରୁଛନ୍ତି। ଭାରତ ଚୀନ ଏବଂ ରଷିଆ ସହିତ ପାରସ୍ପରିକ ଯେଉଁ ପାରମ୍ପରିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି। କେବଳ ସେତିକି ନୁହେଁ, ଟେକ୍ନୋଲୋଜି ଏବଂ ସପ୍ଲାଇ ଚେନ୍ରେ ପରିବର୍ତ୍ତନ ମଧ୍ୟ ହେଉଛି। ଆମେରିକାର ଶୁଳ୍କ ବୃଦ୍ଧି ଯୋଗୁଁ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ ଏବେ ସେମାନଙ୍କ ଯୋଗାଣ ଶୃଙ୍ଖଳାକୁ ଆମେରିକା ବାହାରର ଅନ୍ୟ ବଜାରକୁ ସ୍ଥାନାନ୍ତର କରୁଛନ୍ତି। ଫଳରେ ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି। ଭାରତ ଏବଂ ଚୀନ ଉଭୟ ବର୍ତ୍ତମାନ ଲାଭ ଉଠାଇ ପାରିବେ। ଉଭୟ ଦେଶ ପ୍ରତିଯୋଗିତା ନ କରି ସହଯୋଗର ରାସ୍ତା ଆପଣେଇଲେ ଏ ଲାଭ ବା ବେନିଫିଟ୍ ମିଳିପାରିବ। ଏବଂ ଆପଣ ଶେଷରେ ଆପଣଙ୍କୁ କହିବାକୁ ଚାହିଁବି, ଭାରତ ଚୀନ ମଧ୍ୟରେ ବନ୍ଧୁତା ହେଇଗଲା କି? ଯେତେବେଳେ ଗଣମାଧ୍ୟମରେ ଏଭଳି ଖବର ଆସୁଛି ଏବଂ ଆମେରିକା ଯେଉଁ ଟାରିଫ ପରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଚୀନ ଭାରତ ଏକଜୁଟ ହେଉଛନ୍ତି, ଆପଣଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଭାରତ ଏବଂ ଚୀନ ନିକଟତର ହେବା ସ୍ଥାୟୀ କି ଅସ୍ଥାୟୀ ତାହା ଆଗାମୀ ମାସଗୁଡ଼ିକରେ ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଆମେରିକାର ଶୁଳ୍କ ନୀତି ବନ୍ଧୁ ପ୍ରଭାବିତ କରିପାରେ। କୂଟନୈତିକ ଦୃଷ୍ଟିକୋଣରୁ ଭାରତ ଏବଂ ଚୀନ ମଧ୍ୟରେ ଘନିଷ୍ଠତା ବା ସମ୍ପର୍କର ଯେଉଁ ବଣ୍ଡିଂ ଉଭୟ ଦେଶ ପାଇଁ ମଧ୍ୟ ଲାଭଦାୟକ। ଆମେରିକାର ଶୁଳ୍କ ପ୍ରତି ଜବାବ ଦେବା ପାଇଁ ଏହା ଗୋଟେ ସଠିକ କୂଟନୈତିକ ପଦକ୍ଷେପ ବୋଲି ମଧ୍ୟ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଏବଂ ଭାରତ ପାଇଁ ମଧ୍ୟ ବେଶ ଲାଭଦାୟୀ ଚୀନ ସହିତ ସମ୍ପର୍କ।